ଅନ୍ଧବିଶ୍ୱାସର ଅନ୍ଧଗଳି। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ଗଛରେ ବାନ୍ଧିଲେ ଗ୍ରାମବାସୀ। ଦୁଇ ଜଣ ଯୁବକଙ୍କୁ ଗଛରେ ବାନ୍ଧିଥିବା ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭେଡନର ଦେହେରିପାଲି ଗାଁରେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛି। ଏହି ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ଗାଁର ସୁମନ୍ତ ସାଗର ବାରମ୍ବାର ଜ୍ୱରରେ ପୀଡ଼ିତ ହେଉଥିବା ବେଳେ ତାଙ୍କ ଚିକିତ୍ସା ଜାରି ରହିଥିଲେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁ ନଥିଲା। ତେବେ ଗାଁର ଦୁର୍ଗା ସୁନା ନାମକ ଜଣେ ବ୍ୟକ୍ତି ତାଙ୍କୁ ଗୁଣିଗାରେଡ଼ି କରିଥିବା ସୁମନ୍ତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ସୁମନ୍ତ ଓ ଦୁର୍ଗା ଘନିଷ୍ଠ ବନ୍ଧୁ ଥିବାବେଳେ ସୁମନ୍ତକୁ ଦୁର୍ଗା କୁଆଡ଼େ ନେଇ ଚାଲିଯାଇଥିବା ଭେଡେନ ଥାନାରେ ଅଭିଯୋଗ ହୋଇଥିଲା। ପରେ ପାରିବାରିକ ପରିବାର ଲୋକେ ସୁମନ୍ତଙ୍କୁ ଦିଲ୍ଲୀରୁ ଉଦ୍ଧାର କରିଥିବା ବେଳେ ଅପହରଣ ମାମଲାରେ ଦୁର୍ଗା ଜେଲ୍ ଯାଇଥିଲେ। ତେବେ ଏହାର ପ୍ରତିଶୋଧ ନେବାକୁ ଯାଇ ଦୁର୍ଗା ତାର ସହଯୋଗୀ କୁଶଲିଆଙ୍କ ସହ ମିଶି ସୁମନ୍ତ ଉପରେ ଗୁଣିଗାରେଡ଼ି କରିଥିବା ପରିବାର ଲୋକେ କହିଛନ୍ତି। ସନ୍ଦେହରେ ବୁଧବାର ରାତିରେ ପରିବାର ଲୋକେ ଦୁଇ ଜଣଙ୍କୁ ଗୋଟିଏ ଗଛରେ ବାନ୍ଧି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମାଡ଼ମରା ଘଟଣାକୁ ସୁମନ୍ତଙ୍କ ପରିବାର ଖଣ୍ଡନ କରିଥିବା ବେଳେ ଦୁର୍ଗା ବାରମ୍ବାର ଧମକ ଚମକ ଦେଉଥିବାରୁ ଦୁଇ ଜଣଙ୍କୁ ବାନ୍ଧିଥିବା କହିଛନ୍ତି। ଖବର ପାଇ ଭେଡେନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଛରେ ବନ୍ଧାଥିବା ଦୁର୍ଗା ଓ କୁଶଲିଆଙ୍କୁ ଉଦ୍ଧାର କରିଛନ୍ତି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ତାରପରେ ତାମିଲନାଡ଼ୁ ଯାଇଥିଲା 28 ତାରିଖ ବେଲେ ସେତେବେଳେ ସେ ଜ୍ୱର ପଡ଼ିଥିଲା। ବେଲେ ସେ କିଛି ତାକେ ଚିକିତ୍ସା ନାଇଁ କରିକିରି ତେହେରୁ ପଲାଲା। ବେଲେ ମୁଇଁ ସେଇଦିନ ବଲବାରଟା ମୋର୍ ମା ବି ପଲେଇଥିଲା ଆଗରୁ। ବେଲେ ଆମର ପଇସା ପତ୍ର ବି ବହୁତ ଖର୍ଚ୍ଚ ହେଇଯାଉଥିଲା ଆର୍ ସୁଖେ କେତେବେଲେ ଆମର ପରିବାର ନାଇଁ ରହୁତେ। ବେଲେ ମୁଇଁ ପୂଜା ସାମାନ ଘିନ୍ନି ଆରୁ ମୋର ଦାଦାକେ ଦେନି। ବେଲେ ସେ ବିଷୟ ନେଇକି ଏଇଟା ସେତେବେଳେ ଯେତେବେଳେ ତାମିଲନାଡ଼ୁନୁ ସେ ପଲେଇ ଆସିଲା ଫିରିକିରି ଉଲ୍ଟା, ତେହେରୁ ସେ ବିଷୟ ନେଇକିରି ମାନେ ଇ ଏନ୍ତା କରେ କହିଛେ, ନସେ କହିଛେ, ଏନ୍ତା କହିଛେ, ଗୋଡ଼ ହାତ ପକେଇ ଦେଇଛେ ବୋଲିକିରି ଆମକୁ ଆଜ୍ଞା ବାନ୍ଧିକି ପିଟଲେ।
ଡାକି ଆଣିଲେ ମୋତେ ଗୁଡ଼ିନୁ ଗାଁକେ ଆରୁ ବାନ୍ଧି ନେଲେ। ମୁଇଁ ଜାଣ ମୁଇଁ ବୋଇଲି କିନି ମୁଇଁ ଯେନ୍ କବାର୍ କରିଛେଁ ଗାଁ ମାନଙ୍କୁ ଡାକ ଦଉଁ ପଚରଉଁ, ମୁଇଁ ସମଗ୍ର ଭୋଗ ରାଗ ନଉଛେଁ, ମୁଇଁ ତୋର ଏକଲାଟା ନୁହେଁ କି ତାର ଏକଲାଟା ନାଇଁ ନେବା, ସମଗ୍ର ଭୋଗ ରାଗ ନେଇକରି ମୁଇଁ ଗୁଡ଼ିନୁ ଆମର ମହାପୁରୁଷ ହତା କରାହଉଛି ବୋଇଲି। ସେ ମୋର୍ ଟିକେ ଆର୍ କିଛି ନାଇଁ ବୁଝିଲେ, ଏବାର ଧରିକରି ବାନ୍ଧି ନେଲେ ଗଛ ଆଉ ପିଟି ଆସିଲେ।